ହାଇ ଗାଇସ୍, ଜୟ ଜଗନ୍ନାଥ। ଆକ୍ଚୁଆଲି ଏ ବ୍ଲଗ୍ଟା ହେଉଛି କାଲିର, ମାନେ ସଣ୍ଡେର। ମୁଁ କିନ୍ତୁ ଆଜି ମଣ୍ଡେରେ ପୋଷ୍ଟ କରୁଛି। ଏଠି ଆମକୁ ଗୋଟେ ଜାଗାକୁ ଯିବାର ଥିଲା, ମାନେ ଜଣଙ୍କ ଘରକୁ ଯିବାର ଥିଲା। ତ ଏଠି ମୁଁ ପୁରା ଗାଧେଇକି ସକାଳୁ ରେଡ଼ି ହେଇଯାଇଥିଲି। ମୋର ଯାହା ସବୁ କାମ ଥିଲା ତାକୁ ସାରିକି ମୁଁ ରେଡ଼ି ହେଇଯାଇଥିଲି। ବାସ୍, ମୋ ଚୁଟି ଶୁଖି ନଥିଲା। ମୁଁ କିନ୍ତୁ ଆଗୁଆ ରେଡ଼ି ହେଇଯାଇଥିଲି, କାରଣ ମୋତେ ସେଠି ଟାଇମ୍ ମିଳିଯିବ। ତ ମୁଁ ଭାବିଲି ଚୁଟି ପରେ ଶୁଖେଇଦେବି। କାଲି ଆକ୍ଚୁଆଲି ସେଠୁ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିପାରିଲିନି। ସେଥିପାଇଁ ଆଜି ପୋଷ୍ଟ କରୁଛି। ତ ଏଇଠି ତାପରେ ମୋ ହଜବେଣ୍ଡ ଆସିଗଲେ। ସେ ଯାଇଥିଲେ ମାର୍କେଟ ପରିବା ଆଣିବା ପାଇଁ। ଏଠି ମୁଁ ତାଙ୍କଠୁ ପରିବା ପଲିଥିନ୍ ନେଇକି କିଚେନ୍କୁ ଗଲି ଆଉ ସେଠୁ ଯାଇକି ପରିବା ସବୁ ଫ୍ରିଜ୍ରେ ରଖିଲି, ଗୋଟେ ଗୋଟେ କରି ସବୁ କାଢ଼ିକି। ଏଠି ଆକ୍ଚୁଆଲି ଆମ ଓଡ଼ିଶା ପରିବା ବହୁତ ରେୟାରଲି ମିଳୁଛି, ମାନେ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି, ମାର୍କେଟ ଯାଇକି ସେଠୁ ଆଣିବାକୁ ପଡ଼ୁଛି। ନହେଲେ ଏପଟର ଲୋକ କ'ଣ ଖାଉଛନ୍ତି ତାଙ୍କୁ ଏକା ଜଣା, ମୁଁ ତ ବୁଝି ହିଁ ପାରୁନି। ସବୁ ରଖି ସାରିଲା ପରେ ମୁଁ କ'ଣ କରିଥିଲି ନା ପିଠା ଗୋଟେ ବନେଇଥିଲି, ତ ତାଙ୍କ ପାଇଁ କିଛିଟା ପିଠା ଗୋଟେ ଟିଫିନରେ ନେଇକି ଯାଉଥିଲି। ତାପରେ ଏଠି ମୁଁ ଚାଲିଲି ତଳକୁ। ମୋ ହଜବେଣ୍ଡ ଅଲରେଡ଼ି ତଳେ ଥିଲେ, ତ ସିଏ ଏଠୁ ଉପରକୁ ଯିବେନି, ମୋତେ ଦୂରରୁ ଗୋଟେ ହାଇ କହୁଛନ୍ତି। ତ ଏଠୁ ତାପରେ ଆମେ ସେ ମିଶିକି ବାହାରିଲୁ। ତାଙ୍କର ଆକ୍ଚୁଆଲି ୟୁନିଟ୍ରେ ଗୋଟେ ପାର୍ଟି ଥିଲା, ତ ସିଏ କ'ଣ କଲେ ନା ମୋତେ ସେଠି ଛାଡ଼ି ଦେଇକି ସେ ତାଙ୍କ ୟୁନିଟ୍କୁ ପଳେଇଲେ। ଦେଖନ୍ତୁ, ତାଙ୍କ ସ୍କୁଟିରେ ସବୁ ପରିବା ଷ୍ଟକ୍ ହେଇକି ଥୁଆ ହେଇଛି। ସେ ଗଲେ ସେଠି ତାଙ୍କର ସବୁ ଫିଷ୍ଟ ହେବ ବୋଲି। ତାପରେ ସେ ପଳେଇଲେ ଏଠି। ତାପରେ ମୁଁ ଚାଲିଲି ଉପରକୁ। ସେଠି ଯାଇକି ମୋତେ ମ୍ୟାମ୍ ଟିକେ ଦେଲେ କୋକୋନଟ୍ ୱାଟର୍। ମୁଁ କୋକୋନଟ୍ ୱାଟର୍ ପିଇକି ଟିକେ ରିଲାକ୍ସ ହେଲି। ତାପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କୌଶିକ ସହ ଦେଖା କରୁଛି।
जादू चीज देखी, कौन जादू चीज?
ସେ କ'ଣ କହୁଛି ଆପଣମାନେ ଖାଲି ଶୁଣନ୍ତୁ।
कौशिक, बताओ, ए फॉर?
अरे बाप रे!
अरे बाप रे! बी फॉर?
ଏ ଜେନଜି ତ ନୁହଁ, ଆଲଫା ଜେନଜି।
ବାଇଗଣ।
ସରି, ଜେନଜି ଆଲଫା।
हेलो।
D for?
सा।
डी फॉर सा कैसे? डी फॉर क्या है?
सा।
डुम डुम।
ना, सा।
ସେ ଅଧା କ'ଣ କହୁଥିଲା ସେଇଟା ମୁଁ ବି ଜାଣିପାରୁନଥିଲି।
ई फॉर? ଏ ଫର୍ ଫା होता है ना?
ତ ମୁଁ ଯାହା ଜାଣିଥିଲି ମୁଁ ତାକୁ ସେୟା କହୁଥିଲି, ଆଉ ସିଏ ଯାହା ଜାଣିଥିଲେ ସିଏ ମୋତେ ସେୟା କହୁଥିଲା।
और डी for सा कैसे?
ତ ଏମିତି ଆମେ ବୁଝାବୁଝି ହେଉଥିଲୁ। ତାପରେ ଏଇଟା ଏବେ ଲଞ୍ଚ ଟାଇମ୍ ହେଇଗଲା। ଆଉ ମୋର ଆକ୍ଚୁଆଲି ମନେ ନଥିଲା ଭିଡ଼ିଓ ନେବା ପାଇଁ, ତ ଖାଇବା ଅଧାରେ ମୋର ମନେ ପଡ଼ିଲା। ଏଠି ମା ମୋ ପାଇଁ ବହୁତ ସାରା ଆଇଟମ୍ ବନେଇଥିଲେ, ଆମେ ମିଶିକି ଖାଉଥିଲୁ।
हाय बोलो।
ଏଠି କୌଶିକଠୁ ମୁଁ ଫୋନ୍ ନେଇ ଆସିଥିଲି।
ऐसे कौन मुंह करता है?
ତା ଫେସ୍ ଦେଖନ୍ତୁ କେମିତି ଅଛି। ସେ ପୁରା ରାଗିକି ମୋତେ ଏମିତି ଷ୍ଟାଚୁ ଭଳିଆ ଅନେଇକି ଅଛି, କାହିଁକିନା ମୁଁ ତାଠୁ ଫୋନ୍ ଆଣିଥିଲି ବୋଲି। ତାପରେ ଆମେ ଖାଇବା ସାରିକି ବସିଥିଲୁ। ତାପରେ ଏମାନେ ତାଙ୍କ ଫିଷ୍ଟ ସାରିକି ଆସିଲେ। ଏଠି କୌଶିକ ଅଙ୍କଲଙ୍କ ସହ ଖେଳୁଥିଲା। ତାକୁ ଫୋନ୍ ଦେଖିବାର ଥିଲା, ତ ସେ ଫୋନ୍ ମାଗୁଥିଲା ଅଙ୍କଲଙ୍କୁ କି ମୋତେ ଟିକେ ଫୋନ୍ ଦିଅ। ତାପରେ ତାର ଡାନ୍ସ ମୋଡ଼୍ ଅନ୍ ହେଲା। ଦେଖନ୍ତୁ ଏଠି କୌଶିକ କେମିତି ଡାନ୍ସ କରୁଛି। ସେ ଆକ୍ଚୁଆଲି ଡାନ୍ସ କରୁଛି କି ଏକ୍ସରସାଇଜ କରୁଛି, ମୁଁ ସେଇଟା ବୁଝିପାରୁନି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ସେଇଟା କେଉଁ ଡାନ୍ସ ଫର୍ମରେ ଡାନ୍ସ କରୁଛି।
पहला वाला पहला वाला एक्शन कर।
ଆମେ ଆକ୍ଚୁଆଲି ବହୁତ ମଜାମସ୍ତି କରିଥିଲୁ। ଦ୍ୱିପହର ସାରା ଲୁଡ଼ୁ ଖେଳିଥିଲୁ, ବହୁତ କିଛି ମସ୍ତି କରିଥିଲୁ। କିନ୍ତୁ ମୁଁ ସେସବୁ କ୍ଲିପ୍ ନେବା ପାଇଁ ଆକ୍ଚୁଆଲି ଭୁଲି ଯାଇଛି, ଆଉ ମୋତେ ଟିକେ ଲାଜ ବି ଲାଗୁଥିଲା। ତ ତାପରେ ଡାନ୍ସ ପରେ ଏଠି ଆମେ ଚାଉମିନ ଆଉ ପକୁଡ଼ି ଖାଉଥିଲୁ ସମସ୍ତେ ମିଶିକି ରାତିରେ। ଖାଇସାରିଲା ପରେ ଆମେ ତାପରେ ଆମ ଘରକୁ ବାହାରିଲୁ।
ତାଙ୍କ ପାଇଁ ବହୁତ।
ଲାଷ୍ଟ ଗୋଟେ ଗ୍ରୁପ୍ ଫଟୋ ମୁଁ ଆଡ଼୍ କରୁଛି, ଆପଣମାନେ ଦେଖିବେ। ଆଉ ଏଇଠି ଦେଖନ୍ତୁ, କୌଶିକ ତା ଅଙ୍କଲଙ୍କୁ ମୁଣ୍ଡିଆ ମାରୁଛି। କଣ୍ଟିନ୍ୟୁସ୍ ମୁଣ୍ଡିଆ, ତା ମୁଣ୍ଡିଆ ମାରିବା ସରୁନି। ଆଜି ପାଇଁ ଏତିକି ରହିଲା। Please do like, share and subscribe my channel.